ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏଠି ଟାଇମ୍ ଏବେ 6ଟା 6:30 ହେଇଗଲାଣି। ତ ମୁଁ ଘର ଓଳାଓଳି କରିସାରିଲିଣି ଆଉ ପିଲାମାନେ ଶୋଇଛନ୍ତି। ତା ଭିତରେ ମୁଁ ଏବେ ପଳେଇ ଆସିଲି, ଠାକୁରଙ୍କ ପାଇଁ ଫୁଲ ତୋଳିବା ପାଇଁ ପଳେଇ ଆସିଲି। ତ ବାହାରେ ଦେଖନ୍ତୁ, ବାହାରଟା କେତେ ସୁନ୍ଦର ଲାଗୁଛି। ତ ହଁ, କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ଦେଖୁଛନ୍ତି ଆପଣମାନେ, ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ମୁଁ ଠାକୁରଙ୍କ ପାଇଁ ଫୁଲ ତୋଳିନିଏ, ତାପରେ ଦେଖିବା କେମିତି କ'ଣ କାମ ରହୁଛି। ତ ପ୍ଲିଜ୍ ଦିନସାରା ମୋ ସହିତ କନେକ୍ଟ ହେଇକି ରହିଥାନ୍ତୁ। ତ ମୁଁ କ'ଣ କରୁଛି, ମୋ ଡେଲି ଲାଇଫ୍ରେ କ'ଣ କରୁଛି, କ'ଣ ନାହିଁ, ତ ଆପଣମାନେ ମୋ ସହିତ କନେକ୍ଟ ହେଇକି ରହିଥାନ୍ତୁ। ତ ଦେଖନ୍ତୁ ମୁଁ କ'ଣ କରୁଛି, କ'ଣ ନାହିଁ। ତ ମୁଁ ଠାକୁରଙ୍କ ପାଇଁ ଫୁଲ ତୋଳିକି ନେଇ ଆସିଲି। ତ ତାପରେ ଦେଖିଲି କି ଆଉ କିଛି ବି କାମ ନାହିଁ, କାହିଁକିନା ମୁଁ ରାତିରୁ କାଲିଠୁ ବାସନ ଫାସନ ମାଜି ଦେଇଥିଲି, ଆଉ କିଛି ବି କାମ ନାହିଁ। ପିଲା ଦୁଇ ଜଣ ଯାକ ଏବେ ବି ଉଠି ନାହାନ୍ତି, ଶୋଇଛନ୍ତି ଦୁଇ ଜଣ ଯାକ। ତା ମୋର ମନେ ପଡ଼ିଲା କି ମୁଁ ଶାଗ ଆଣିଥିଲି କାଲି, ତ ସେଥିପାଇଁ ମୁଁ ବସି ପଡ଼ିଲି। ଏବେ ଶାଗ କାଟିବି, ତାକୁ ବାଛିକି ଧୁଆଧୁଇ କରିକି ରଖିଦେଇଥିବି। ତ ଏଠି ଏଇଟା ହେଲା କୋଶଳା ଶାଗଟା। ତ ମୁଁ ଏବେ ଶାଗଟାକୁ କାଟି ଦେଉଛି। ମୋତେ ଶାଗ ଠିକ୍ସେ କାଟି ଆସେନି, ତଥାପି ମୁଁ ଏବେ କାଟି ନେଉଛି। ତା ଶାଗଟାକୁ ସଫା କରି ଏବେ ରଖିଦେବି। ଏବେ ମୁଁ ଶାଗଟାକୁ କାଟିଦେଲି। ମୁଁ ତ ଶାଗ ମୋତେ ଠିକ୍ସେ କାଟି ଆସେନି, ତଥାପି ଗୋଟେ ଗୋଟେ ଶାଗ ଏମିତି ଗୋଟା ଗୋଟା ପତ୍ର ରହିଯାଇଛି। ତ ସେ ଯାହା ଯେମିତି ହଉ, ଶାଗଟାକୁ ମୁଁ କାଟିଦେଲି ତାକୁ। ଶାଗ ତ ମୋତେ ଭଜା ସେତେ ଭଲ ଲାଗେନି। ମୋତେ ଶାଗଟା ମାନେ ପରିବା ପକେଇକି ରାନ୍ଧିଲେ ମୋତେ ବେଶୀ ଭଲ ଲାଗେ। ତ ମୁଁ ଆଜି ୟାକୁ ଭାଜିବିନି, ୟାକୁ କ'ଣ କରିବି ନା, ୟାକୁ ପରିବା ଦେଇକି ଆଜି ୟାକୁ ରାନ୍ଧିଦେବି ଶାଗଟାକୁ। ଏଇଟା କିଏ କିଲେ? କିଏ ଉଠିଲା କି ଏଇଟା? ଏଇଠି ବାବା। ଏଇଟା କିଏ ମା? ଏଇଟା କିଏ କି? ଏଇଟା କା ଧନ କି? ଏଇଟା କା ଧନ? ଧନ କାଲ କି? ତମେ ଉଠିଗଲ କି ବାବା? ଉଠିଗଲ ତମେ? ସାହିଲ ଭାଇକୁ ଉଠେଇଲୁନି? ଚାଇ ଭାଇକି କଣ ପାଇଁ ଉଠେଇଲନି? କାହାକୁ ଦେଖୁଛି? ଚିହ୍ନି ପାରିଲୁନୁ? ଚିହ୍ନି ପାରିଲୁନୁ ମତେ? ଚିହ୍ନି ପାରିଲୁନୁ? ଏଇଟା କା ଧନ କି? ଏଇଟା ମୋ ଧନ କି?
ଏଇଟା ମୋ ଧନ କି? ହୁଁ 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 ହୁଁ। ଏବେ ନିଦ ଭାଙ୍ଗିଲା ମୋ ଡୋନଲୋ, ମୋ ଡୋନ ଚମ୍ପା ଥିଲା। ତ ଏଠି ପୁଅ ଦୁଇ ଜଣ ଉଠି ପଡ଼ିଲେଣି, ତ ତାଙ୍କୁ ଏବେ ମୁଁ ତେଲ ଲଗେଇଦେବି। ତାଙ୍କୁ ତେଲ ଲଗେଇଦିଏ ତାଙ୍କ ଦୁଇ ଜଣ ଯାକକୁ। ଶୈଳୀ, ଆସେ ଏଠିକା ପୁଅ ପାଖକୁ। ଏଇଠି ପୁଅ ପାଖରେ। ହାଏ, ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ହାଏ କହିଦିଅ। ପୁଅ କାଇଁ? ତ ପୁଅକୁ ତେଲ ଲଗେଇ ବ୍ରସ୍ କରିଦେଲି। ତ ପୁଅକୁ ଖୁଆଇବାର ଥିଲା। ତ ମୁଁ ସକାଳେ କିଛି ବନେଇ ନଥିଲି, ଯାଇଥିଲି ମାର୍କେଟ, ଯାଇଥିଲି ଇଟଲି ତରକାରୀ ଆଣିବା ପାଇଁ। ତ ମୁଁ ଯେଉଁଠୁ ଇଟଲି ତରକାରୀ ଆଣେ ନା, ସେଠି ଆଜି କ'ଣ ହେଇଛି, ଦୋକାନଟା କାହିଁ ବନ୍ଦ ଥିଲା। ତ ଘରେ ଯେହେତୁ ନଥିଲେ, ମୁଁ ଆଉ ଦୂରକୁ ଗଲିନି। ତ ପାଖରେ ଏଇ ଦୋକାନ ଥିଲା, ତ ମୁଁ ଗଲି, ତା ପାଇଁ କେକ୍ ନେଇ ଆସିଲି। ତ ସେ କେକ୍ ତ ନେବା ପାଇଁ ଯାଇଥିଲି, ତ ଆଉ କିଛି କିଛି ଜିନିଷ ଦେଖିଲି, ଯାହା ଦରକାର ଥିଲା ନେଇ ଆସିଲି। ତ ଏଇଠି ଗୋଟେ ଅମୁଲ କୁଲ ନେଇ ଆସିଛି। ଆଜି ଇଚ୍ଛା ହେଉଥିଲା ଅମୁଲ, ଆଜି ଏତେ ସକାଳୁ ଖରା ହେଉଥିଲା ମାନେ କୁହନି, ତ ଇଚ୍ଛା ଥିଲା ଗୋଟେ ଅମୁଲ କୁଲ ପିଇବା ପାଇଁ, ସେଥିପାଇଁ ନେଇ ଆସିଛି ଅମୁଲ କୁଲ, ମ୍ୟାଗି, କେକ୍, ଏମିତି କିଛି କିଛି ଜିନିଷ ନେଇ ଆସିଛି। ଛୋଟ ସର୍ଫ ପ୍ୟାକେଟଟେ ନେଇକି ପଳେଇ ଆସିଲି। ତ ଯାଉଛି ଏବେ ପୁଅକୁ ଖାଇବାକୁ ଦେଇଦେବି। ତ ମୁଁ ଏପର୍ଯ୍ୟନ୍ତ ଗାଧେଇନି, କିଛି ବି କରିନି, ତ ଯାଇକି ନେଇକି ପଳେଇ ଆସିଲି। ତ ସକାଳୁ ଏତେ ଖରା କୁହନ୍ତୁନି, ଚାଲିକି ଆସିଲା ବେଳକୁ କେତେ ବାଟ, ବହୁତ ହାଲିଆ। ମୁଁ ଯାଉଛି ଏବେ ଗାଧେଇବି, ଠାକୁର ପୂଜା କରିବି, କିଛି ବି କାମ ହେଇନି। ଏଠି ସାନ ପୁଅ ଏଠି ଖାଇକି ଖେଳୁଛି। ଇସି, ପାଉଡ଼ର ତୁ ଖାଇସାରିଲୁଣି? ଧରେ। ନାଇଁ, ସେଟା ନାଇଁ, ଏଇଟାରେ ଖେଳ, ଏଇଟାରେ। ସେପଟେ ପୁଅକୁ ଦେଇ ଦେଇଛି, ସେ ପଢ଼ୁଛି ସେପଟେ ବସିକି। ତ ମୁଁ ଏବେ ଗାଧେଇକି ଆସିଲିଣି। ତ ଯେଉଁ ଭଳିଆ ଖରା ହେଉଛି, ତ ଟିକେ ସନସ୍କ୍ରିନ୍ ଲୋସନ୍ ଲଗେଇଦେବି। ଏବେ ଟାଇମ୍ ଦେଖନ୍ତୁ, 8:30 ହେଇଗଲାଣି। ମୋର କିଛି ବି ରୋଷେଇ ଆରମ୍ଭ ହୋଇନି, କିଛି ବି କରିନି, ଠାକୁର ପୂଜା ବି କରିନି। ଟିକେ ଲାଗୁଛି। ଏଇଟା ଧର, ଏଇଟା ଧର, ଏଇଟା ଧର। ପୁରା ପାଟିରେ ପୂରେଇକି ତାକୁ କ'ଣ କଲାଣି ସେ। ତ ମୁଁ ଏବେ ଟିକେ ଲଗାଲଗି କରିଦେଲି। ତ ମୁଁ ଏବେ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିକି ଆସି ସାରିଲା ପରେ ଯାଇକି ଆପଣମାନଙ୍କ ସହିତ ମିଶୁଛି। ଦେଖି କହିଲୁ, ଲାୟନ ସ୍ପେଲିଂ କଲୁ?
L I O N, lion.
Tiger spelling କଲୁ?
T I G E R, tiger.
Cat spelling କଲୁ?
Cat, C A T, cat.
ଆଉ ଡଗ୍ ସ୍ପେଲିଂ କଲୁ?
Dog, D O G, dog.
ଆଉ ଜେବ୍ରା?
Zebra.
ହୁଁ, ଜେବ୍ରା କାଲି ସ୍ପେଲିଂ କରିଥିଲୁ।
Zebra, Z
Z E
Zebra, Z E O.
ନା, ZEBRA, zebra.
Z.
ତ ଏଇଠି ମୁଁ ଦୀପ ଜାଳି ନେଇଛି। ଆଜି ସୋମବାର ଯେହେତୁ ମନ୍ଦିର ଯାଇପାରିବିନି, କାରଣ ପୁଅ ଛୋଟ ଅଛି, ତ ଘରେ ବି କେହି ନାହାନ୍ତି, ତ ମନ୍ଦିର ଯାଇପାରିବିନି। ତ ଏଇଠି ମୁଁ ଠାକୁରଙ୍କୁ ଦୀପ ଜାଳି ନେଇଛି। ଏଇଠି ମୋର ଠାକୁର ପୂଜା ସରିଗଲାଣି। ତ ଯିଏ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଏବେ ପୁଅ କାନ୍ଦିଲାଣି, ତ ମୁଁ ପରେ କଥା ହେଉଛି।
ତ ଦାନ୍ତ ଭାଙ୍ଗିଯିବ।
ତ ଏବେ ଟାଇମ୍ ହେଇଗଲାଣି 10ଟା। ଠାକୁର ପୂଜା କରିକି ଆସିଲି ହେରି। ତ ଏବେ ଯାଉଛି ମ୍ୟାଗି ବନେଇବି। ତ ସେଠି ପୁଅ କାନ୍ଦୁଛି। ତ ଏବେ ମ୍ୟାଗି ବନେଇ ଖାଇସାରେ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ମୁଁ ମ୍ୟାଗି ବନେଇ ନେଉଛି। ତ ମ୍ୟାଗି ଦେଖୁଥିବେ, ଏଥିରେ କିଛି ବି ପଡ଼ିନି। ତ ମ୍ୟାଗି ପୁରା ସାଧା ବନା ହେଉଛି, କାହିଁକି ନା ମୋ ପୁଅ ଯେ ସେ ମ୍ୟାଗିରେ ମାନେ ଏମିତିରେ ସେ ରାଗ ଖାଇପାରେ ନା, ତାପରେ ବି ମ୍ୟାଗିରେ ଟମାଟୋ କି ପିଆଜ ପକେଇଲେ ସେ କିଛି ବି ଖାଇପାରିବନି। ତ ତା ପାଇଁ ମୋ ପାଇଁ କ'ଣ ଅଲଗା ବନେଇବି? ତ ଘରେ ବି ଆଉ କେହି ନାହାନ୍ତି, ପୁଅ ଆଉ ମୁଁ, ତ ସେଥିପାଇଁ ଏମିତି ସାଧା ହିଁ ବନେଇ ନେଉଛି। ତ ତାର ମୋର ଖାଇ ନେବୁ। ରୋଷେଇ ଘରେ ଏତେ ଗରମ ହେଉଛି, ମାନେ କୁହନ୍ତୁନି, ମାନେ ଏତେ ଗରମ ଶ୍ରାବଣ ମାସରେ, ମାନେ ବର୍ଷା ବି ଟିକେ ନାହିଁ, ବହୁତ ଜୋରରେ ଗରମ ହେଉଛି। ମାନେ ଏଠି ରୋଷେଇ ଘରେ ଛିଡ଼ା ହେଇକି ରୋଷେଇ ବି କରି ହେଉନି। ତ ସେଠି ପୁଅ ବି କାନ୍ଦୁଛି। ରୋଷେଇ ଘରେ ଜମା ବି ଛିଡ଼ା ହେଇକି ରୋଷେଇ କରି ହେଉନି। ତ ଏବେ ଯାଉଛି, ବହୁତ ଜୋରସେ ଭୋକ ହେଲାଣି, ତ ବନେଇ ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା।
ତ ମ୍ୟାଗି ବନା ସରିଲା। ତ ମୁଁ ଏଠି ସାହିଲକି ଖାଇବା ପାଇଁ ଦେଇଦେବି। ତ ସେ ଏଠି କାର୍ଟୁନ୍ ଦେଖିକି ଖାଇବ। ତ ମୋତେ ଏତେ ଜୋର ଗରମ ହେଲାଣି, ତ ମୁଁ ଏ ଘରେ ବସିକି ଖାଇପାରିବିନି, ତା ପାଇଁ ଏଠି ରଖିଦେବି। ମୁଁ ଯାଉଛି ସେ ଘରେ ଏସି ଟିକେ ଲଗେଇକି ସେଠି ବସିକି ଖାଇବି। ଏତେ ଜୋରେ ମାନେ ରୋଷେଇ ଘରେ ଛିଡ଼ା ହେଇକି ଏତେ ଝାଳ ବୋହୁଛି କୁହନ୍ତିନି।
ତୁ ସବୁ ଖାଇ ନାଇଁ କି? ତୁ ମ୍ୟାଗି ଖାଇପାରିବୁ? ଖା। ରାଗ ନାହିଁ। କେତେ ବଢିଆ ସେ ଖାଉଛି ଦେଖ। ଆଉ ମ୍ୟାଗି ଦେଖ କେତେ ବଢିଆ ସେ ଖାଉଛି। ଆଉ ଖାଇବୁ? ତତେ ଦିଆହବନି। ଏଇଟା କଣ ତୋ ଖାଇବା? ଏଟା ତୋ ଖାଇବା? ଏଟା ତୋ ଖାଇବା କି? ଏଟା ତୋ ଖାଇବା? ରାଗ ପୋଡ଼ିଲା। ଆଉ ଖାଇବୁ? ଆଉ ଖାଇବୁ? ଆ କରେ ଆ। ଦେଖ ସେ କେମିତି ମ୍ୟାଗି ଖାଉଛି। ରାଗ ଲାଗୁଛି, ତଥାପି ସେ ଖାଉଛି। ରାଗ ରାଗ କେମିତି ଲାଗିଲା? ରାଗ ଲାଗୁଛି? ରାଗ ଲାଗୁଛି। ଆଉ ସେ ତାକୁ ରାଗ ଲାଗୁଛି, ତଥାପି ସେ ଖାଉଛି। ଆଉ ନେ କୁହ ମୋ ବାବାଟା, ଆଉ ଖାଇବ? ଆଉ ତ ଫ୍ରେଣ୍ଡ, ସେ ଟାଇମ୍ 2ଟା ହେଇଗଲାଣି। ଆଉ ସାହିଲି, ତ ଆମର ଏବେ ଲଞ୍ଚ ସରିଗଲାଣି। ତ ମୁଁ ଆଜି ଯେମିତି ଦେଖାଉଥିଲି, ସକାଳେ ଶାଗ ବନେଇଥିଲି ଖାଇବା ପାଇଁ। ତ ସକାଳୁ ଉଠିକି ଆଜି ମୁଁ ଶାଗ ବାଛିଥିଲି, ଧୋଇଥିଲି ଖାଇବି ବୋଲି। ହେଲେ କ'ଣ ହେବ, ଶାଗ ଭାଜି ମାନେ ଭାଜି ସାରିଥିଲି। ତ ଭାଜି ସାରିଲା ବେଳେ ଦେଖିଲା ବେଳକୁ ତା ଭିତରେ ଗୋଟେ ଏତେ ବଡ଼ ପୋକ ବାହାରିଲା। ତ ସେଟା ଆଉ କ'ଣ ଖାଇବି, ସେଟା ଫିଙ୍ଗିଲି। ତ ଡାଲି କରିଦେଇଥିଲି। ତ ତାପରେ ପୁଣି ବାଇଗଣ ଟମାଟୋ ସେକିଲି ଆଉ ପକୋଡ଼ି ଛାଣିଲି, ତାପରେ ଯାଇକି ଭାତ ଖାଇଲି। ମାନେ କୁହନ୍ତୁନି, ଆଜି ସକାଳୁ ମାନେ ଏତେ ମନରେ ଶାଗ ଭାଜିଥିଲି, କିନ୍ତୁ ତାକୁ ଖାଇପାରିଲିନି। ଆକ୍ଚୁଆଲି ମଣିଷ ଯାହା ଇଚ୍ଛା କରିଥିବ ଖାଇବାକୁ, ତାକୁ କେବେ ସେଇଟା ମିଳେନି। ତ ପୁଅ ଦୁଇ ଜଣ ବି ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ତ ଏବେ ଆସିଲି ଟିକେ ଶୋଇବା ପାଇଁ। ତ ପୁଅ ଦୁଇ ଜଣଙ୍କୁ ଯାଉଛି ଶୁଆଇଦେବି, ମୁଁ ବି ଯାଉଛି ଶୋଇବି। ସେ ସେଠି ଦୁଇ ଜଣ ଯାକ ଖେଳୁଛନ୍ତି। ଆଉ ତ ସିଏ ସେଠି ଦୁଇ ଜଣ ଯାକ ଖେଳୁଛନ୍ତି। ତାଙ୍କୁ ସାନ ପୁଅକୁ ଯଦି ଶୁଆଇଦେବି। ସାହିଲି, ଆଉ ଶୋଇକି ଉଠେ, ଦେଖିବା କେମିତି କ'ଣ କାମ କରୁଛି। ଆଉ ଦେଖେଇବି ଆପଣମାନଙ୍କୁ କ'ଣ କେମିତି କରୁଛି।